ଆଜି ହେଉଛି ଅଗଷ୍ଟ 15 ଆଉ ଆଜିର ଦିନରେ ଆମ ଦେଶ ଆଜି ସ୍ୱାଧୀନ ହେଇଥିଲା। ତ ବହୁତ ଗର୍ବର କଥା, ବହୁତ ମାନେ ଖୁସି ଆଜି ମୁଁ ଅଛି ଆଜି ଅଗଷ୍ଟ 15ରେ। ତ ସାଙ୍ଗମାନେ, ଯେଉଁ ଆପଣମାନେ ତ ଜାଣିପାରିଥିବେ, ଆମର ମାନେ ପିଲାଦିନର କଥା ବି ସାଙ୍ଗମାନେ ଆମର ମନେ ପଡ଼ୁଛି। ଯେତେ ସାଙ୍ଗମାନେ ଗୋଟେ ଗୋଟେ ବର୍ଷ ନେଇ ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କ ସହିତ ହେଇଛି କି ନାହିଁ ଆପଣମାନେ ମୋତେ କହିବେ କମେଣ୍ଟ କରିକି, ହେଲା କି ନାହିଁ? ଗୋଟେ ଗୋଟେ ବର୍ଷ ଏମିତିକା ବର୍ଷା ହୁଏ, ମାନେ ଆମେ ଘରୁ ବି ବାହାରି ପାରୁନୁ। ଅଗଷ୍ଟ 15 କେମିତି କରିଯିବୁ, ଖାଲି ବାହାରକୁ ଆଉଥିବୁ ଘରକୁ, ପୁଣି ଆସିକି ବାରନ୍ଦାରେ ଦେଖିଥିବୁ ବର୍ଷା ଛାଡ଼ିଲା କି ନାହିଁ। ଆଉ ଇଏ ମା, ଆମେ ଅଗଷ୍ଟ 15 କରିଯିବୁ, ମାନେ 2 ଦିନ 3 ଦିନ ପୂର୍ବରୁ ସବୁ କିଣିକି ଆଣି ପକେଇଥିବୁ। କ'ଣ ତ ରିବନ, ଧଳା ରିବନ ଥିଲା, ବ୍ୟାଣ୍ଡ ଥିଲା, ତ 2 ଟକିଆ ବେଣୀ ଏମିତି ପକେଇକି ଏଠି ଏଠି, ତ କିଏ ଯଦି ଗୁଟକିଆ ପକେଇବ ଏଠି, ଏମିତି ସବୁ ଭିଡ଼ିକି ଯାଆନ୍ତି, ହେଲା କି ନାହିଁ? ତ ସେଇ ପିଲାଦିନର କଥା ସବୁ ଆମକୁ ମନେ ପଡ଼ିଯାଏ, ହେଲା କି ନାହିଁ? ଅଗଷ୍ଟ 15 କି ସରସ୍ୱତୀ ପୂଜା କି ଗଣେଶ ପୂଜା, ଯାହା ବି ସ୍କୁଲରେ ସବୁ ପର୍ବପର୍ବାଣୀ ହୁଏ ନା, ତ ସାଙ୍ଗମାନେ ରାତି ଅଧରୁ ପ୍ରାୟ ସାଙ୍ଗମାନେ ମୋତେ କାହାର କ'ଣ କେଜାଣି କେମିତି କେଜାଣି ମୁଁ କହିପାରିବିନି, କିନ୍ତୁ ଫେର ବି ମୋତେ ସାଙ୍ଗମାନେ ନିଦ ଲାଗେନି, ହେଲା କି? ଖାଲି ମୁଁ ଚାହୁଁ ଚାହୁଁ ଉଠି ପଡ଼ୁଥିବି, ହେଲା କି ନାହିଁ? ଏତେ ମାନେ ବର୍ଷା ହୁଏ ଅଗଷ୍ଟ 15 ଦିନ। ତ ଥରେ ଥରେ, ସବୁଥର ନାହିଁ, ବର୍ଷେ ବର୍ଷେ ତ ମାନେ ଏତେ ବର୍ଷା ହୁଏ, ଆମେ ଖାଲି କହୁଥିବୁ ବର୍ଷାଟା କି ଆମ ହେଉଛି, ଯେଉଁ ବର୍ଷାଟା ଛାଡ଼ିଯାଆନ୍ତା, ଆମେ କେମିତି ଯେଉଁ ମାନେ ସବୁ ମାନେ ବୁଟ୍ ଫୁଟ୍ ପିନ୍ଧିକିନା, ଧଳା ବୁଟ୍ ଆଉ ଧଳା ସକ୍ସ ଆଉ ୟୁନିଫର୍ମ ଡ୍ରେସ୍, ଆଉ କିଆ କହୁଛ ଯେଉଁ ରିବନ୍ ଫିତା, ଗଜମୁକୁତା ରିବନ୍ ଫିତା ଫିତା ଫିତା, ତ ସେମିତିକା ସାଙ୍ଗମାନେ ଗୀତ ଗୋଟେ ବାହାରେନି କି ଏମିତିଆ, ତ ଗୋଟେ ଖୁସି ଲାଗେ, ହେଲା କି? ପିଲାଦିନର କଥା ମାନେ ଖୁସି ଗୋଟେ ଲାଗେ। ତ ବର୍ଷା ହବ ଯାହା ହଉ, ବାହାରିକିରି ଗୋଟେ ରହିଥିବ, ମାନେ ବର୍ଷାଟା କେମିତି ଛାଡ଼ିଯାଉ ବେଗେ ବି, ଅଗଷ୍ଟ 15 ଆମେ ସବୁ କରିଯିବୁ, ଇଏ ମା ଆମ ସାଙ୍ଗସାଥି ମାନେ ସବୁ ଆମେ ଯିବୁନି, ଏମିତିଆ ସାଙ୍ଗମାନେ। ଟିକେ ବର୍ଷା ଛାଡ଼ିଲେ ସେଠୁ ପୁଣି ପଶ୍ଚିମାଳରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି ଆମ ସ୍କୁଲଟା, ଆଉ ଆମେ କେମିତିକା 2 କିଲୋମିଟର ବାଟ ପୁରା ମାନେ ଅଛି ରାସ୍ତା ଯିବା ପାଇଁ। ଏମିତି ରାସ୍ତାରେ ହେଲେ ରାସ୍ତାରେ ବେଶୀ ବୁଲାଣି, ହେଲା କି ନାହିଁ? ସର୍ଟ ବାଟରେ ହେଲେ ବିଲ ମାଳରେ ପୁରା ହୁଡ଼ାରେ ଆମେ ଚାଲି ଚାଲି ପଳଉ, ହେଲା କି ନାହିଁ? ତା ସର୍ଟ ବାଟଟା। ତ ଏମିତିକା ସବୁ ସାଙ୍ଗମାନେ ଅଗଷ୍ଟ 15 ଦିନ ମୋତେ ଅଗଷ୍ଟ 15 କ'ଣ ଜାନୁଆରୀ 26 ମୋତେ ସାଙ୍ଗମାନେ ମନେ ପଡ଼ିଯାଏ, ପିଲାଦିନର କଥା ଗୁଡ଼ାକ ସବୁ ମନେ ପଡ଼ିଯାଏ, ହେଲା କି ନାହିଁ? ଆପଣମାନଙ୍କର ମନେ ପଡ଼େ କି ନାହିଁ ମୋତେ କମେଣ୍ଟରେ କହିବେ, ହେଲା କି ନାହିଁ? ଏମିତି ବହୁତ ଖୁସି ଲାଗେ ଆଜିର ଦିନ, ମୋତେ ବହୁତ ଖୁସି ଲାଗେ, କାରଣ ଛୋଟ ଛୋଟ ଛୁଆମାନେ, ବଡ଼ ବଡ଼ମାନେ ସବୁ ପତାକା ଧରିନା, ଏ ମା କିଆଁ କହୁଛ, ସେ ମନେ ପକାଇ ସେଇଦିନ ପିଲାଦିନର ମାନେ ସ୍ମୃତି ସବୁ ଫେରି ଆସନ୍ତା କି, ଏମିତିକା ମୋର ଭାବନା ହୁଏ ସାଙ୍ଗ। ଆପଣମାନଙ୍କର କ'ଣ କେମିତି କେଜାଣି କହିପାରିବେନି। ହଉ, ଆଜି ଅଗଷ୍ଟ 15ରେ ଆପଣମାନେ କେମିତି କ'ଣ ଭିଡ଼ିଓ ଲାଗିଛି ଆପଣମାନଙ୍କୁ, ମୁଁ ତ ଯାହା ମୋର ମୁଁ ଯେଉଁ ଯାହା ବି ମୁଁ କହୁଛି ମନରୁ କହୁଛି, ତ ମୋତେ ଯାହା ବି ଭଲ ଲାଗିଲା ମୁଁ କହିଲି ଆପଣମାନଙ୍କୁ। ଆପଣମାନଙ୍କର ମୋ ବ୍ଲଗ ଆପଣମାନଙ୍କୁ ଭଲ ଲାଗିବା ନ ଲାଗିବା କି ଆପଣମାନଙ୍କ ଉପରେ ନିର୍ଭର। ତାପରେ ଫେର ବି ମୁଁ ଯଦି କିଛି ବି ଭୁଲ କରୁଛି, ଆପଣମାନେ ବି ମୋତେ କମେଣ୍ଟରେ କହିବେ ମୁଁ କ'ଣ ଭୁଲ ବି କଲି। ଆପଣମାନେ ତ କମେଣ୍ଟ କରିକି କହୁନାହାନ୍ତି। ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ସାଙ୍ଗମାନେ, ଦିନେ ଦିନେ କିରା ହେଉଛି କି ମୁଁ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଇଦେଉଛି, ଥମ୍ବନେଲ୍ ସାଙ୍ଗ ଦେଇପାରୁନି, କାରଣ ତରତରିଆ ହେଇଯାଉଛି, ତରତରିଆ ହେଇକି ମୁଁ ଆଉ ଦେଇପାରୁନି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ତ ସେମିତି ଡାଇରେକ୍ଟ ବି ଛାଡ଼ି ଦେଉଛି। ଆଉ ଆପଣମାନେ ତ ବୁଝିପାରୁଥିବେ, ଜାଣିପାରୁଥିବେ, ମୋ ବ୍ଲଗ୍ ଯେଉଁମାନେ ଦେଖିପାରୁଛନ୍ତି, ଭାଇଙ୍କର ଗୋଟେ ସାଇକେଲ ମୋ ପଛପଟେ ଥୁଆ ହେଇଛି, ହେଲା କି ନାହିଁ? ତ ଜାଣିପାରୁଥିବେ ଏକୁଟିଆ ଲୋକ କେତେ ଯେ ହଇରାଣ ହେବାକୁ ପଡ଼େ। ତ ଏମିତିକା ମୋ ବ୍ଲଗ୍ଟା ଏମିତି ଆଉ। ହଉ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଲେଟ୍ରେ ବି ଯିବ, ମୁଁ କହିଦେଉଛି। ଆଉ ଥମ୍ବନେଲ୍ ଟାଇଟେଲ୍ କିରା ଦେବି, ସେମିତି ଡାଇରେକ୍ଟ ଛାଡ଼ିଦେବି, ଖାଲି ଟାଇଟେଲ୍ଟା ଦେବି, ଡାଇରେକ୍ଟ ଛାଡ଼ିଦେବି ଭିଡ଼ିଓ। ତାପରେ ସାଙ୍ଗମାନେ ଗାଈ ଆସିଲେଣି, ଗାଈ ବାନ୍ଧିବି, ସେଥିଲାଗି। ଆଉ ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ, ଲଙ୍ଗ ଭିଡ଼ିଓ ନାହିଁ କି ସର୍ଟରେ ଲଙ୍ଗ ଭିଡ଼ିଓ ବନେଇବା ପାଇଁ ମୋ ପାଖେ ସାଙ୍ଗମାନଙ୍କ ବି ସମୟ ନାହିଁ, ହେଲା କି ନାହିଁ? ମୁଁ 3:30ରେ ଭିଡ଼ିଓ ବନଉଛି, ହେଲା କି ନାହିଁ? ଆପଣମାନେ ବୁଝିପାରିଥିବେ କେତେ ତରତରିଆ ଆମେ ଭିଡ଼ିଓ ବନଉଛି, କାରଣ ଆପଣମାନେ କେତେ ଶ୍ରଦ୍ଧା କେତେ ସ୍ନେହରେ ମୋ ବ୍ଲଗ୍ ଦେଖିପାରୁଛନ୍ତି, ମୋତେ ଭଲ ପାଇବା ସପୋର୍ଟ କରୁଛନ୍ତି। ତ ଦିନେ ନ ବନେଇଲେ ଆପଣମାନେ, ମୁଁ ଯଦି ବ୍ଲଗ୍ ନ ବନେଇବି ଆପଣମାନେ ଦେଖିବେ କେମିତି? ଏମିତିକା ସେଥିପାଇଁ ବନେଇଦେଲି ଟିକେ, ଆଜି ଅଗଷ୍ଟ 15ରେ ବନେଇଦେଲି। ଆଉ ହଉ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye. ମାନେ ତ ସକାଳ ଟାଇମ୍ରେ ବର୍ଷା ହେଇଯାଉଥିଲା, ବେଳା ଟାଇମ୍ରେ ଆଜି ବର୍ଷା ଛାଡ଼ିଛି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ମାନେ ଲାଗୁଛି ଆପଣମାନଙ୍କୁ। କ'ଣ ପାଇଁ ବାଡ଼ି କରି ଆଜି ବସିକି ବ୍ଲଗ୍ ବନେଇବି, କ'ଣ ପାଇଁକି ଗାଈ ଆସିନାହାନ୍ତି। ଯେହେତୁ ଗାଈ ଆସିନାହାନ୍ତି, ଗାଈ କେଠେ ମାନେ ବସିକି ଦେଖୁଛି। ମାନେ ଟାଇମ୍ ଆସିକି ଆଜି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ବନଉଛି। ଟାଇମ୍ ଆସିକି 3:30 ସାଙ୍ଗମାନେ ହେଲାଣି। ତ 3:30ରେ ଆଜି ବ୍ଲଗ୍ ବନଉଛି, ହେଲା କି ନାହିଁ? ତ ଗାଈ ଆସିବେ, ବାନ୍ଧିଦେବି, ବାନ୍ଧିକି କ୍ଷୀର ଦୁହିଁବି ନା। ତ ସକାଳ କ'ଣ ପାଇଁ ସାଙ୍ଗମାନେ ବ୍ଲଗ୍ ଆଜି ବନେଇନି? ତ ସକାଳ ସାଙ୍ଗମାନେ, ତ ଏବେ 3-4 ଦିନ ହେଲା ସାଙ୍ଗମାନେ ବର୍ଷା ତ ହେଉଛି। ବର୍ଷାରେ ମାନେ ବିଲରାକ ସବୁ ପାଣି ପୁରା ଫୁଲ୍ ଫୁଲ୍ ହେଇଯାଇଛି। ମାନେ ବାଛୁରୀ ନାଗି ଆପଣ ଦେଖିପାରୁଥିବେ, ବାଛୁରୀ ପାଇଁ ଘାସ କାଟିବା ପାଇଁ ବହୁତ ହଇରାଣ ହେଉଛି, ହେଲା କି ନାହିଁ? ତ ଗୋଡ଼ ଏଇ ଆଙ୍ଗୁଠିରାକ ସବୁ ପାଣି ଖାଇଛି, ହେଲା କି ନାହିଁ? ଦୁଇ ପଟ ଯାକ ପାଣି ଖାଇଯାଇଛି। ତ ସେଥିଲାଗି ଭାବିଲି ତ ବାଛୁରୀଟାକୁ ନେଇକି ହୁଡ଼ାରେ ବାନ୍ଧିଦେବି, ବସିବି। ତ ଆପଣମାନେ ତ ଜାଣିଛନ୍ତି, ପୂର୍ବ ବ୍ଲଗ୍ରେ ଆପଣମାନେ ଆଗରୁ ଯେଉଁ ବ୍ଲଗ୍ ପକେଇଛି, ତ ଆପଣମାନେ ଜାଣିଥିବେ। ତ କୁକୁର ଆମ ବାଛୁରୀକି ସବୁ, ଏ ଆମ ବାଛୁରୀ ନାହିଁ, ଯେତେ ସବୁ ଛୋଟ ଛୋଟ ବାଛୁରୀ ସବୁ କ'ଣ କୁକୁର ସବୁ, ବାୟା କୁକୁର ଏ ଭଲ ମାଲ କ'ଣ କିଲୋ ଚୁମକି ପଡ଼ି ବାଡ଼ିରେ ବସିଲେ ତ କୁକୁର କାମୁଡ଼ି ଦଉ, ଯେଉଁ କୁକୁର କାମୁଡ଼ି ଦେଉଛନ୍ତି, ସରି, ଯେଉଁ କୁକୁରମାନେ ବାଛୁରୀମାନଙ୍କୁ ସମସ୍ତଙ୍କର ମାନେ କାମୁଡ଼ି ଦେଉଛନ୍ତି ସବୁ ଗାଈ ଛୋଟ ଛୋଟ ବାଛୁରୀକି। ତ ସେଥିଲାଗି ଆକୁ ବାନ୍ଧିଦେଲି। ଆକୁ ବାନ୍ଧିକି ମୁଁ ହୁଡ଼ାରେ, ସେଇ ହୁଡ଼ାରେ ଗୋଟେ ଇଟା ନେଲି, ଇଟାଟେ ପକେଇଦେଲି। ମାନେ ହେଇଛି ନା କାଦୁରା, ତ ଇଟାରେ ମୁଁ ବସିଲି, ଆକୁ ଟିକେ ଛାଡ଼ିଦେଲି, ମାନେ ଦୌଡ଼ା ଲଗେଇକି ଛାଡ଼ିଲି, ସେମିତି ଛାଡ଼ିନି, ଦୌଡ଼ା ଲଗେଇକି ଛାଡ଼ିଦେଲି ଟିକେ, ସେ ତାର ଖାଇଲା। ଆସିଲେ ନାହିଁ, ଆସିଲା। ସେଥିଲାଗି ସାଙ୍ଗମାନେ ବ୍ଲଗ୍ ବନେଇ ନଥିଲି। କହିଲି ଯାଉ, ଗାଈ ତ ଆସିନାହାନ୍ତି। ଏଇ ଏବେ ମୁଣ୍ଡ ମୁଣ୍ଡି କୁଣ୍ଡେଇ ଦେଲି, ପୁରା ଆଞ୍ଚ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ସବୁ ଲାଗୁଛି ଟିକେ ଟିକେ, ଦେଖିପାରୁଥିବେ ଏଇଠି ଟିକେ ଟିକେ ଧୁଙ୍ଗୁରୁଛି, ପବନ ହେଇକି ଲିଭିଗଲା ହେଇକି ପବନ ଟିକେ ଧୁଙ୍ଗୁରୁଛି ଟିକେ ଟିକେ। ଆଉ ଏମିତିକା ସାଙ୍ଗମାନେ କାମ, ଦିନ ଯାକର ତ କାମ, ଆଉ କିରା ସାଙ୍ଗମାନେ କହିବି। ତ ସେଥିଲାଗି ବ୍ଲଗ୍ ବନେଇ ପାରିନଥିଲି। ଆଉ ହଉ, ଆଜିର ବ୍ଲଗ୍ଟି ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ବହୁତ ସାରା ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଠି ବସୁଛନ୍ତି ଚେୟାରଟେ ପକେଇକି, ଦେଖନ୍ତୁ, ଚେୟାରଟେ ପକେଇକି ବସିଛି, କେତେ ସୁନ୍ଦର ପୁରା ଲାଗୁଛି। ମା, ବର୍ଷା ଠୋପା ପଡ଼ିଲା ଲୋ ମା, ଟିକେ ଟିକେ ଠୋପା ପଡ଼ୁଛି, ଲାଗି ନାହିଁ ଗାଈ ଦୌଡ଼ି ଆସିବେ। ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ। ସାଙ୍ଗମାନେ, ତ ମୁଁ ଏଇଠି ବ୍ରତଟା ଏଇଠି ଲଗେଇଛି। ଏଠି କ'ଣ ପାଇଁ ଲଗେଇନି ଏଟା ବି କହିଦେଉଛି ଆପଣମାନଙ୍କୁ, କିଏ କିଏ ଫେର ବି କମେଣ୍ଟ କରିପାରନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୋର କୁଣ୍ଡେଇ ହେଉଛି, ଦେଖିପାରୁଥିବେ ଏଇଗୁଡ଼ା ମାନେ ଫଳି ଫଳି ଯାଉଛି ନା, ସେଥିଲାଗିକା ମୁଁ ହାତରେ ଭିଡ଼ିନି, ଏଇଟା ଲଗେଇ ଦେଇଛି। ଆଉ ହେଲା କି ଲଗେଇ ଦେଇଛି। କହିଲି କି ଭଉଣୀମାନେ ବି, ମୁଁ ଆଗରୁ ଗୋଟେ ଥର ଏମିତି କୁଣ୍ଡେଇ ହେଇଯାଉଥିଲା, ତ ଏଇ ହାତରେ ଲଗେଇଥିଲି। ଭଉଣୀ ଜଣେ କହିଲେ, ବ୍ରତ କାହିଁ ଲଗେଇନ? ଲଗେଇ ମୁଁ ଏ ହାତରେ ନହେଲେ ଏ ହାତରେ ଲଗେଇଦିଏ, ହେଲା କି ନାହିଁ? ବ୍ରତ ଗୁରୁ ଆମେ ଯେହେତୁ ଆମେ ବ୍ରତ କରୁଛେ ଗୁରୁବାରେ, ତ ସ୍ତ୍ରୀ ଲୋକମାନେ କ'ଣ, ଝିଅମାନେ କ'ଣ ଆଇଁଷ ବି ଖାଆନ୍ତିନି, ହେଲା କି ନାହିଁ? ତ ବ୍ରତ କ'ଣ କାନ୍ଧରେ ଖୋଲିଦେବ କି ନାଇଁ, ଖୋଲନ୍ତିନି। ହାତରେ ନହେଲେ ହାତରେ ଲଗେଇଦେବ କି ହାତରେ ଲଗେଇଦେବ, ଏମିତିକା। ଆଉ ଏମିତି ହେଉଛି କଥା। ହଉ, ଆଉ ସର୍ଟ ହେଲେ ବି ଆପଣମାନେ ସର୍ଟ ଭିଡ଼ିଓଟେ ଦେଉଛି। ଆଉ ଇନଷ୍ଟାରେ ସାଙ୍ଗମାନେ ଆଜି ସକାଳୁ ଖାଲି ଇନଷ୍ଟାରେ ଗୋଟେ ପକାଇ ଦେଇଥିଲି, ଏ ଦୁନିଆ ଏକ ଦୁଲହନ ଦୁଲହନ ଦୁଲହନ, ଏ ମାଟି ବିନ୍ଦିଆ, ଏ ମୋର India, of my India, love my India। ଏଇ ଗୀତଟା ସାଙ୍ଗମାନେ, ଏଇ ଗୀତଟାରେ ଗୋଟେ ମାନେ ପକାଇ ଦେଇଥିଲି ଇନଷ୍ଟାରେ। ଇନଷ୍ଟାରୁ ପୁଣି ଡାଉନଲୋଡ଼୍ କରିନା ୟୁଟ୍ୟୁବରୁ ପକାଇଦେଲି, ହେଲା କି ନାହିଁ? ମୋର ଟାଇମ୍ ସାଙ୍ଗମାନେ ନାହିଁ, ହେବ ନାହିଁ, କିରା କରିବି, ସେଇଟାରେ ହିଁ ପକାଇଦେଲି। ଆଉ ହଉ, ଆପଣମାନେ ସେମିତି ଆଗକୁ ଦେଖନ୍ତୁ।